ଏସିଆ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବିନା ଗୁରୁରେ ସେ ବେଫିକର ଚିତ୍ରକର। ଆଖିର ଲେନ୍ରେ ଜାବୁଡ଼ି ଧରି କାଗଜ ଉପରେ ରଙ୍ଗ ଆଉ ତୁଳିରେ ଆଙ୍କି ଦିଅନ୍ତି ଜୀବନ୍ତ ଚିତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗିରଳିଗୁମା ଗ୍ରାମର 25 ବର୍ଷିୟା ଭୂଷଣ ଖୋସଲା। ଛଅ ଭାଇ ଭଉଣୀକୁ ନେଇ ଭୂଷଣର ପରିବାର। ପାହାଡ଼, ଝରଣା, ପ୍ରକୃତି, ମଣିଷ ଆଦିଙ୍କୁ ଅକ୍ଷୁଣ୍ଣ ଭାବରେ ଆଙ୍କି ଦିଅନ୍ତି ଭୂଷଣ। ତାଙ୍କ ପେନ୍ସିଲ ମୁନର ଯାଦୁ ଯେମିତି ନିଆରା, ତାଙ୍କ ସ୍ୱର ମଧ୍ୟ ସେମିତି ନିଆରା। ସେ ଭଲ ଗୀତ ଗାଇ ମଧ୍ୟ ପାରନ୍ତି।
की लाठी तोड़ो, लालच का खंजर फेंको, जिद के पीछे मत दौड़ो, तुम प्रेम के पंछी हो देश प्रेमियों, आपस में प्रेम करो देश प्रेमियों।
କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟେ ଓ ବଣରେ ହିଁ ଝଡ଼ିପଡ଼େ, ତାର ସୁଗନ୍ଧିତ ବାସ୍ନା କେହି ଜାଣିପାରନ୍ତି ନାହିଁ। ଠିକ୍ ସେହିପରି କୋରାପୁଟ ଜିଲ୍ଲା ଏକ ବଣ ପାହାଡ଼ ଭରା ଅପହଞ୍ଚ ଇଲାକାରେ ଅନେକ ପ୍ରତିଭା ଲୋକଲୋଚନକୁ ଆସିପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଆର୍ଥିକ ଅବସ୍ଥା ସହ ପାରିବାରିକ ବୋଝ ଏହି ପ୍ରତିଭାମାନଙ୍କୁ ଆଗକୁ ଯିବାରେ ରୋକ ଲଗାଇଥାଏ। ଉପଯୁକ୍ତ ସୁଯୋଗ ମଧ୍ୟ ମିଳେ ନାହିଁ ଏଠି, ଯାହାଫଳରେ କି ଏତେ ସୁନ୍ଦର ପ୍ରତିଭା ଥାଇ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତି ନାହିଁ ଏମାନେ। ଏହା ଏକ ବିଡ଼ମ୍ବନାର ବିଷୟ ଯେ ଭୂଷଣ ନିଜର ପରିବାର ଚଳାଇବା ପାଇଁ ଉତ୍କଳ ଆଲୁମିନାର କାର୍ଯ୍ୟ କରୁଥିବା ଏକ ପ୍ରାଇଭେଟ କଣ୍ଟ୍ରାକ୍ଟର ପାଖରେ ଦିନ ମଜୁରିଆ ଭାବରେ କାମ କରନ୍ତି। ସେଥିରେ ଦୈନିକ ଯାହା ମିଳେ ପରିବାର ଚଳେ। ଏଠି ଆଶ୍ଚର୍ଯ୍ୟ ଲାଗେ କି ଏପରି ପ୍ରତିଭାକୁ ଆଜି ଉତ୍କଳ ଆଲୁମିନା କମ୍ପାନୀ ମଧ୍ୟ ଚିହ୍ନି ପାରିଲା ନାହିଁ କିମ୍ବା ସାହାଯ୍ୟର ହାତ ମଧ୍ୟ ବଢ଼େଇଲା ନାହିଁ। ଏହି ଅଞ୍ଚଳର କଞ୍ଚା ମାଲ ନେଇ ଶହ ଶହ କୋଟି ଟଙ୍କାର ଏହି କମ୍ପାନୀ ଲାଭବାନ ହେଉଛି, କିନ୍ତୁ ଗୋଟେ ମଣିଷ ବଞ୍ଚିବାର ରାହା ଦେଖିପାରୁନାହିଁ। କେତେ ବିଡ଼ମ୍ବନାର ବିଷୟ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନିଶ୍ଚୟ। କୋରାପୁଟ ଜିଲ୍ଲାରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ।